ଯୁଗ୍ମ ଅଯୁଗ୍ମ ଫର୍ମୁଲା ବ୍ରହ୍ମପୁରରେ ଚିତ୍ର କେମିତି?
ନାଇଁ, ସେ ଫର୍ମୁଲା ଯଦିଓ ଲାଗୁ କରାନି, ହୁଏତ ଆଜି ଲାଗୁ କରାଯାଇପାରେ, କାରଣ ସେ ନେଇ ଆଜି ଗୋଟେ ବୈଠକ ବସିବାର ଅଛି। ତ ଅନ୍ୟପଟେ ଯାହା ରାଧେଶ୍ୟାମ କହୁଥିଲେ, ଆପଣ କହୁଥିଲେ ଯେ ବର୍ତ୍ତମାନ ସମଗ୍ର ବିଶ୍ୱ ପାଇଁ ଗୋଟିଏ ଆହ୍ୱାନ, ଆସନ୍ତୁ ଦୃଢ଼ ମୁକାବିଲା କରିବା, କରୋନା ଭାଇରସ ସହିତ ଲଢ଼ିବା। ଆଉ ତାର ମଧ୍ୟ ଚିତ୍ର ବର୍ତ୍ତମାନ ପ୍ରତିଫଳିତ ହେଉଛି ରେଶମ ସହର ବ୍ରହ୍ମପୁରରେ, ସମଗ୍ର ଗଞ୍ଜାମ ଜିଲ୍ଲାରେ। କାରଣ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗ ଆଉ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ଲାଗି ପଡ଼ିଛନ୍ତି ଲୋକଙ୍କୁ ବୁଝିବା ପାଇଁ। ଗତକାଲି ଯାହା ନିଷ୍ପତ୍ତି ନିଆଯାଇଥିଲା, ସେଥିରେ ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଫୋକସ୍ କରାହେଉଛି ବସ୍ ଉପରେ, ଟ୍ୟାକ୍ସି ଉପରେ, ଅଟୋ ଉପରେ, ଏପରିକି ମୋଟର ସାଇକେଲ ଉପରେ। ମୋଟର ସାଇକେଲରେ ଦୁଇ ଜଣ ଯାତ୍ରା କରିପାରିବେନି, ଜଣେ ହିଁ, ଯିଏକି ଗାଡ଼ି ଚାଳକ ସିଏ ହିଁ ବସିବ। ଅନ୍ୟପଟେ ବସ୍ କଥା ଯଦି ଦେଖିବା, ଯେଉଁ କ୍ୟାପାସିଟି, ଓଭରଲୋଡିଂ ତ ଦୂରର କଥା, ଯେଉଁ କ୍ୟାପାସିଟି ଅଛି, ଅର୍ଥାତ୍ ଯଦି 50 ସିଟ୍ ରହିଛି ତାହେଲେ ସେଥିରେ 25 ଜଣ ହିଁ ବସିବେ। ତ ବର୍ତ୍ତମାନ ଆମେ ଦେଖିବା ଯେ ପ୍ରକୃତରେ ଲୋକ କେତେ ଅବଗତ ଅଛନ୍ତି, ଲୋକେ କ'ଣ ବୁଝୁଛନ୍ତି। ଅନ୍ୟପଟେ ଯେଉଁ ଭିଡ଼କୁ ଦୃଷ୍ଟିରେ ରଖି 144 ଧାରା ଜାରି କରାଯାଇଥିଲା, ଯଦିଓ ସେ 144 ଧାରା ଉଠିଗଲା, ଆଶା କରାଯାଉଥିଲା ଯେ ଲୋକମାନେ ବୁଝି ସାରିଥିବେ ଯେ କାହିଁକି 144 ଧାରା ଲାଗୁ କରାଯାଇଥିଲା, ବିଶେଷ କରି ଭିଡ଼କୁ କମେଇବା ପାଇଁ। କିନ୍ତୁ ବସଷ୍ଟାଣ୍ଡ ହଉ କିମ୍ବା ରେଳ ଷ୍ଟେସନ ହଉ, ସେଠି ଲୋକମାନେ ବାଧ୍ୟବାଧକତାରେ ଆସୁଛନ୍ତି ତାଙ୍କର ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ। ସେଠି ଆମେ ଦେଖୁଛୁ ଲୋକ ଯଦିଓ ବୁଝିଛନ୍ତି, କିନ୍ତୁ ତାଙ୍କ ପାଖରେ ବୋଧହୁଏ ଆଉ କିଛି ବିକଳ୍ପ ନାହିଁ, ଏଣୁ ଗୋଟେ ସ୍ଥାନରେ ସେମାନେ ଭିଡ଼ ଜମାଇଛନ୍ତି। ବର୍ତ୍ତମାନ ଆମେ ବସ୍ ଭିତରୁ ଯିବା, ମୋର କ୍ୟାମେରା ପର୍ସନ ଟୁଟୁଙ୍କୁ ମୁଁ ଅନୁରୋଧ କରିବି ବସ୍ ଭିତର ଦୃଶ୍ୟ ଦେଖାଇବା ଯେ ପ୍ରକୃତରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପ୍ରକାର ପଦକ୍ଷେପ ନିଆଯାଇଛି, ପରିବହନ ବିଭାଗ ପକ୍ଷରୁ ଯେଉଁ ପ୍ରକାର କଟକଣା ଜାରି କରାଯାଇଛି ଯେ ବସ୍ରେ ଯାହା ସିଟ୍ ରହିଛି, ଅର୍ଥାତ୍ ଯଦି 50ଟି ସିଟ୍ ରହିଛି ତାହେଲେ ସେଠିରେ 25 ଜଣଙ୍କୁ ହିଁ ଦିଆଯିବ, ଅନୁମତି ଦିଆଯିବ, ସେମାନେ 25 ଜଣ ହିଁ ବସିପାରିବେ। ଅର୍ଥାତ୍ ଗୋଟେ ଯାତ୍ରୀ ଠାରୁ ଆଉ ଗୋଟେ ଯାତ୍ରୀ ମଧ୍ୟରେ ଦୂରତା ରକ୍ଷା କରିବା ପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଯାହା ଆମେ ଦେଖୁଛୁ, ହୁଏତ ଏଠି କିଛି ଯାତ୍ରୀ ବୁଝିପାରିନାହାନ୍ତି, ଯାହାଫଳରେ କି ଗୋଟେ ସାଇଡ୍ରେ ଯେଉଁ ଦୁଇଟି ସିଟ୍ ଅଛି, ସେ ଦୁଇଟି ସିଟ୍ରେ ଲାଗି ଲାଗି ବସିଛନ୍ତି, ଆଉ ଗୋଟେ କିଛି ସିଟ୍ ମଧ୍ୟ ଖାଲି ରହିଛି। ତ ଆମେ ପଚାରିବା, କ'ଣ କହିବେ, ଜାଣିଛନ୍ତି କିଛି ଜାଣିଛନ୍ତି ବର୍ତ୍ତମାନ ଯେଉଁ କଟକଣା କରାହେଇଛି ଯେ ଗୋଟିଏ ଯାତ୍ରୀରୁ ଆଉ ଗୋଟେ ଯାତ୍ରୀ ଭିତରେ ଦୂରତା ରହିବ, ଜାଣିଛନ୍ତି ଆପଣ?
ନାଇଁ, ମୁଁ ଜାଣିନି।
ଜାଣିନାହାନ୍ତି?
ନାଇଁ।
ଆପଣ ଜାଣିଛନ୍ତି?
ନା।
ଆଚ୍ଛା, ଜାଣିନାହାନ୍ତି। ତ ଆମେ ଆପଣମାନଙ୍କୁ ବୁଝେଇ ଦେବା ପାଇଁ ଚାହୁଁଛୁ ଯେ ଏ ପ୍ରକାର ବର୍ତ୍ତମାନ କରୋନା ଭାଇରସର ମୁକାବିଲା କରିବା ପାଇଁ ଗୋଟେ ପଦକ୍ଷେପ ନିଆଯାଇଛି। ଯେଉଁ ଯାତ୍ରୀମାନେ ରହୁଛନ୍ତି, ଆପଣ ଦେଖନ୍ତୁ ଏଠି ଗୋଟେ ପଟେ ଦୁଇଟି ସିଟ୍ ଅଛି, ଆଉ ଗୋଟେ ପଟେ ଦୁଇଟି ସିଟ୍ ଅଛି। ଆପଣମାନେ ଯଥାସାଧ୍ୟ ଚେଷ୍ଟା କରନ୍ତୁ ଯେ ଦୁଇଟି ସିଟ୍ର ଜଣେ ହିଁ ବସିବେ, ଅନ୍ୟପଟେ ଆଉ ଦୁଇଟି ସିଟ୍ରେ ଜଣେ ହିଁ ବସିବେ। ଯାତ୍ରୀ ଯାତ୍ରୀ ମଧ୍ୟରେ ଦୂରତା ରହିବା ଦରକାର। ଏହା ହିଁ ବର୍ତ୍ତମାନ ଆଜିର ସବୁଠାରୁ ବଡ଼ ଆହ୍ୱାନ, କାରଣ ତା ଫଳରେ ହିଁ ଆମେ କରୋନା ଭାଇରସ ସହିତ ମୁକାବିଲା କରିପାରିବା। କରୋନା ଭାଇରସ ଆମକୁ ମାରିବା ପୂର୍ବରୁ ଆମେ ତାକୁ ମାରି ଦେଇପାରିବା। ତ ଆଉ କିଛି ଯାତ୍ରୀଙ୍କୁ ଆମେ ପଚାରିବା ଯେ ସେମାନେ ପ୍ରକୃତରେ କେତେ ସଚେତନ ଅଛନ୍ତି, ସେ ଯାତ୍ରୀମାନଙ୍କୁ ପଚାରିବା। ଆଜ୍ଞା, କ'ଣ ଜାଣିଛନ୍ତି ଯେ ବର୍ତ୍ତମାନ ଯେଉଁ ଗାଡ଼ିରେ ଯାତ୍ରା କରିବା ପୂର୍ବରୁ କୋଉ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା କଥା, ଆପଣ ଜାଣିଛନ୍ତି? ଜାଣିନାହାନ୍ତି? ଜାଣିଛନ୍ତି ଆପଣ?
ନା, ସରି।
ଆଚ୍ଛା, ଶୁଣନ୍ତୁ, ଜାଣନ୍ତୁ, ପ୍ରଥମେ ଜାଣନ୍ତୁ, ଯୋଉ ବସ୍ରେ ଆପଣମାନେ ଯାତ୍ରା କରୁଛନ୍ତି, ସେ ବସ୍ରେ ଯୋଉ ଯାତ୍ରୀମାନେ ବସୁଛନ୍ତି, ନିଜ ନିଜ ଭିତରେ ଦୂରତା ରକ୍ଷା କରନ୍ତୁ। ଏହା ହିଁ ସବୁଠାରୁ ବଡ଼ ଆହ୍ୱାନ। କରୋନା ଭାଇରସକୁ ମୁକାବିଲା କରିବା ପାଇଁ ଇଏ ହେଉଛି ସବୁଠାରୁ ଗୋଟେ ଉତ୍ତମ ପନ୍ଥା ବୋଲି ଆମେ କହିପାରିବା। ତ ଆଟଲିଷ୍ଟ ଆପଣ ସେ ଦିଗରେ ସଚେତନ ହୁଅନ୍ତୁ, ଆପଣଙ୍କର ଯାତ୍ରା ମଙ୍ଗଳମୟ ହଉ, ଠିକ ଠିକରେ ଆପଣ ପହଞ୍ଚନ୍ତୁ, ଏହା ତ ଆମେ କାମନା କରିବୁ। ତା ସହିତ ନିଜ ନିଜ ସ୍ତରରେ ଆପଣମାନେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରନ୍ତୁ, ଯାହା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଚାହୁଁଛନ୍ତି, ଯାହା ବର୍ତ୍ତମାନ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି ଯେ ଯେଉଁ ପ୍ରକାର କଟକଣା କରାଯାଇଛି, ପ୍ରକୃତରେ ଏହାକୁ ଆପଣ କଟକଣା ରୂପେ ଗ୍ରହଣ କରନ୍ତୁ ନାହିଁ, ବରଂ ଏହାକୁ ପ୍ରତିଷେଧକ ବ୍ୟବସ୍ଥା ରୂପେ ଗ୍ରହଣ କରନ୍ତୁ, ଯାହାଫଳରେ କି ଆମେ କରୋନା ଭାଇରସର ଦୃଢ଼ ମୁକାବିଲା କରିପାରିବା।
ବର୍ତ୍ତମାନ କରୋନା ଭାଇରସର ମୁକାବିଲା କରିବା ଘରେ ଅନେକ କିଛି ପଦକ୍ଷେପ ଆମକୁ ନିଜ ସ୍ତରରେ ମଧ୍ୟ ନେବାକୁ ପଡ଼ିବ, ଯେମିତିକି ଆପଣ ମଧ୍ୟ ଚିତ୍ର ନେଉଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି। ଏବଂ ଇଏ ଥିଲା ବ୍ରହ୍ମପୁରର ଚିତ୍ର। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଆମକୁ ଅଧିକ ଚିତ୍ର ଦେଖାଉଥିଲେ।